ଦେଖନ୍ତୁ, ଆଉ ଗୋଟେ ଦୀପ ହେଇଗଲା। ଏଇ ଦୀପ ଗୁଡ଼ିକ ସବୁ ଦୀପାବଳିରେ ୟୁଜ୍ ହେବ। ଲୋକମାନେ କିଣିକି ନେବେ, ୟାକୁ ଘର ସାମ୍ନାରେ କିମ୍ବା ଛାତ ଉପରେ ସବୁ ଲଗାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା 15 ତାରିଖ, କାଲିଠୁ ଷ୍ଟାର୍ଟ ହେଇଯାଉଛି ଆମର ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତ କାଲିଠୁ ଆଉ ସର୍ଟ ଭିଡ଼ିଓ ଆସିବା ଟିକେ କଷ୍ଟକର ହେଇଯିବ। ଏବେ ବି ଆସିପାରୁନି, କାରଣ ସବୁ ଲକ୍ଷ୍ମୀ ପୂଜା ପାଇଁ ଦିଆଯାଉଛି କଳସ ଗୁଡ଼ିକ, ତ ସେଥିପାଇଁ ସବୁ ପୋଡ଼ା ଫୋଡ଼ା ହେଉଛି କଳସ ଗୁଡ଼ା। ତ ଗଢ଼ା ହେଇପାରୁନାହିଁ, ଲାଇଭ୍ କରିପାରୁନି କି ଭିଡ଼ିଓ ପକାଇ ପାରୁନି। ଭ୍ୟୁଜ୍ ଡାଉନ୍ ହେଇଯାଉଛି, ସବସ୍କ୍ରାଇବର ବି ଆସୁନି। କ'ଣ କରିବି? ଆପଣମାନଙ୍କ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ନିଜେ ବି ମାଟି ଚକଟିକି ଗୋଟେ ଚକ ଉପରେ ବସେଇଛି, ଗଢ଼ି ବି ଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ, ଆଉ ଏମିତି ସପୋର୍ଟ ଜାରି ରଖନ୍ତୁ। ତ ମାଟି ବାପା କିଛି ଆଣିନଥିଲେ, 2-3 ଦିନ ହେଲା ବନ୍ଦ ଥିଲା, ତ ମାଟି ନଥିଲା କିଛି। ସେଇଠି ଆମର ମାଟି ଚକଟା ଯାଏ, କିନ୍ତୁ ମୁଁ ମୋ ମାମା ଘର ପଟୁ ଆଣିଲି ମାଟି କିଛି, ତ ଚକଟି ଦେଇକି ଚକ ଉପରେ ରଖିଦେଇଛି। ଯାଉଛି ଦୀପ ଦୁଇ ତିନିଟା କରିବି ଆଉ ଭିଡ଼ିଓ କରିକି ଆଜି ଅପଲୋଡ଼ କରିବି, କାରଣ ହେଇଗଲାଣି 3-4 ଦିନ ହେଇଗଲାଣି ଭିଡ଼ିଓ ଆସିପାରୁନାହିଁ। ତ ମୋତେ ଭଲ ଲାଗୁନି ଭିଡ଼ିଓ ନ ପକାଇଲେ। ତ ଯାଉଛି ଏକ୍ସଟ୍ରା କରିଦେଇଥିବି ଭିଡ଼ିଓ ତିନି ଚାରିଟା, ଯେମିତି ଢେଙ୍କାନାଳ ଗଲେ ବି ଭିଡ଼ିଓ ଗୁଡ଼ିକ ପକାଇ ପାରିବି। ତ ଭାଇମାନେ, ଆଜି କିଛି ଛୋଟ ବ୍ଲଗ୍ ରହିବ, କେମିତି ଖାଲି ଦୀପ ତିଆରି କରୁଛୁ ସେଇ ଉପରେ ଭିଡ଼ିଓଟି ହେବ। ତ କ୍ଷମା କରିବେ, ବେଶୀ ବ୍ଲଗ୍ ବନେଇ ପାରିବିନି। ତ କିନ୍ତୁ କାଲିଠାରୁ ପୁରା ଆସିବ ଗୋଟେ ସିରିଜ୍ ଢେଙ୍କାନାଳ ଲକ୍ଷ୍ମୀ ପୂଜାର, ପୁରା ସବୁ ଦେଖେଇବି। ତ ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ତିଆରି କରି ଦୀପଟି କେମିତି ହେଇଛି କମେଣ୍ଟ କରିବେ ସମସ୍ତେ। ଦେଖନ୍ତୁ, ଆଉ ଗୋଟେ ଦୀପ ହେଇଗଲା। ଏଇ ଦୀପ ଗୁଡ଼ିକ ସବୁ ଦୀପାବଳିରେ ୟୁଜ୍ ହେବ। ଲୋକମାନେ କିଣିକି ନେବେ, ୟାକୁ ଘର ସାମ୍ନାରେ କିମ୍ବା ଛାତ ଉପରେ ସବୁ ଲଗାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଟେ ଷ୍ଟାଣ୍ଡ ଦୀପ ବନେଇଛି। କେମିତି ହେଇଛି ସମସ୍ତେ କମେଣ୍ଟ କରିବେ ନିଶ୍ଚୟ। ତ ଷ୍ଟାଣ୍ଡ ଉପରେ ଦୀପଟେ ଅଛି। ଯାହାକୁ ବି ଦରକାର ଭାଇମାନେ, ମୋତେ କମେଣ୍ଟ କରନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଦୀପ ବି ମିଳିପାରିବ, ଆପଣମାନେ ନେଇକି ବିକ୍ରି ବି କରିପାରିବେ। ତ ରହିଲି, ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।